ଗଣଦୁଷ୍କର୍ମକୁ ନେଇ ପୁଣି କୋଲକାତାରେ ହଟ୍ଟଗୋଳ। ବୁଧବାର ଜଣେ ଆଇନ କଲେଜର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର ସମେତ ଦୁଇ ସହ ଅଭିଯୁକ୍ତ ଜୟବ ଅହମ୍ମଦ ଓ ପ୍ରମିତ ମୁଖାର୍ଜୀଙ୍କୁ କୋଲକାତା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ଅଦାଲତରେ ହାଜର କରାଯିବା ପରେ ସେମାନଙ୍କୁ 4 ଦିନ ପୋଲିସ କଷ୍ଟଡିକୁ ପଠାଯାଇଛି। ଜୟବ ଓ ପ୍ରମିତ କଲେଜରେ ପଢୁଥିବା ବେଳେ ମନୋଜିତ କଲେଜର ପୂର୍ବତନ ଛାତ୍ର ଓକିଲ ହୋଇଥିବା ଜଣାପଡ଼ିଛି। ଏପରିକି ଅଭିଯୁକ୍ତ ମନୋଜିତ ପୀଡ଼ିତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପୂର୍ବରୁ ଜଣେ ବୟଫ୍ରେଣ୍ଡ ଥିବା ଦର୍ଶାଇ ପୀଡ଼ିତା ତାଙ୍କ ପ୍ରସ୍ତାବକୁ ଖଣ୍ଡନ କରିଥିଲେ। ବୁଧବାର ସାଉଥ କୋଲକାତା ଆଇନ କଲେଜ କ୍ୟାମ୍ପସରେ ଏହି ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣା ଦିନ ପୀଡ଼ିତା ଫର୍ମ ପୂରଣ ଲାଗି କଲେଜ ଯାଇଥିବା ବେଳେ ଅଭିଯୁକ୍ତ ତାଙ୍କୁ ଅଟକାଇଥିଲେ। ପରେ ଗ୍ରାଉଣ୍ଡ ଫ୍ଲୋରର ଏକ କୋଠରୀକୁ ନେଇ ମେନ୍ ଗେଟ୍ ବନ୍ଦ କରିଥିଲେ। ଏହି ସମୟରେ ଛାଡ଼ିବାକୁ ପୀଡ଼ିତା ଅଭିଯୁକ୍ତଙ୍କ ଗୋଡ଼ ଧରି ନେହୁରା ହୋଇଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। ରାତି 10ଟା ଯାଏ ତାଙ୍କ ସହିତ ଗଣ ବଳାତ୍କାର କରାଯାଇଥିଲା। ଅଭିଯୁକ୍ତମାନେ ଘଟଣାର ଭିଡିଓ କରିଥିଲେ। ତଦନ୍ତ ପରେ ଗୁରୁବାର ରାତିରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପୋଲିସ ତୁରନ୍ତ ପଦକ୍ଷେପ ନେଇ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଥିଲା। ସେପଟେ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତର ଶାସକ ଦଳ ସହିତ ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଛି। ଗତବର୍ଷ କୋଲକାତା ମେଡିକାଲର ଆରଜିକର ହସ୍ପିଟାଲରେ ଟ୍ରେନି ଛାତ୍ରୀଙ୍କୁ ଗଣବଳାତ୍କାର କରାଯାଇଥିଲା।
After the victim lost the complaint before the police personnel, soon they started the investigation, and during course of investigation arrested all the three accused persons. Their mobile phones were seized from their possession. The victim's statement corroborated with the medical evidence that was found, that they corroborated the medical evidence of the victim corroborated with her statement in the FIR. Considering all this and our submission before the court, we prayed for police custody for recovery of the wearing apparels and verifying their statements. Court granted police custody till 1st of July 2025.
2022 में जो लास्ट कमेटी बनी थी उस लॉ कॉलेज में, तब ये जो आरोपी हैं उनके नाम नहीं थे, तो तृणमूल कांग्रेस के संग उसका कोई रिश्ता नहीं है। रही बात कि हमारे विभिन्न नेताओं के साथ इस लड़के के तस्वीर, देखिए, नेताओं के आसपास में बहुत लोग मंडराते हैं। फोटो लेने का आजकल जो एक टेंडेंसी है, सभी फोटो लेना चाहते हैं, सभी सेल्फी लेना चाहते हैं। अगर ये सच है कि ये तृणमूल कांग्रेस का संपर्क इससे एस्टेब्लिश होता है, तब तो इस तरीके के बहुत सारे उदाहरण हैं कि प्रधानमंत्री के पास ही खड़े हुए थे कोई रेपिस्ट और केंद्रीय मंत्री के पास भी खड़े हुए थे जो बीएचयू में रेपिस्ट जो थे। तो ये कोई प्रमाण अगर है तो वो सच है तो ये भी सच है, और ये झूठ है तो वो भी झूठ है।
सरकार ने कोशिश की है कि रेप की घटना को दबाने के लिए, वो दबाने का काम जब तक एक एडमिनिस्ट्रेटिव हेड करता रहेगा आपकी स्टेट में, तो उस स्टेट में एडमिनिस्ट्रेशन क्या रहेगा? या एडमिनिस्ट्रेशन का डर जो गुंडा है, जो बदमाश है, जो रेपिस्ट है, उनके दिमाग में है ही नहीं डर, क्योंकि जानते हैं ममता बनर्जी उनकी पार्टी है बचाने के लिए। 3-4 लोगों को जो एक्यूज है पकड़ा गया, सारे तृणमूल से रिलेटेड है। तो तृणमूल तो मतलब खून, रेप, चोरी, इन तीनों में एक्सपर्ट है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ପ୍ରଥମେ ଡାକ୍ତରୀ ଛାତ୍ରୀ ଆମେ ଦେଖିଥିଲେ ଏବଂ ଏବେ ଆଇନ ଛାତ୍ରୀ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେଉଁ ଘଟଣା କି କୋଲକାତାରେ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛି।
ମଧ୍ୟରେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଛି, ତା କାର୍ଯ୍ୟତଃ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଭୟାବହ ଅଭିଯୋଗରେ ଦୁଇ ଜଣର ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନର ଜଣେ ଛାତ୍ରଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଜଣେ ଆଇନଜୀବୀ ଭାବେ ନିଜକୁ ମଧ୍ୟ ପରିଚୟ ଦେଇଛି। ତେଣୁ ଏହି ଘଟଣା ନେପଥ୍ୟରେ ସମ୍ପ୍ରତି ରାଜନୈତିକ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ତୃଣମୂଳ କଂଗ୍ରେସ ଯେହେତୁ ମୁଖ୍ୟ ଆସାମୀ ତୃଣମୂଳ କଂଗ୍ରେସ ସହିତ ତାର ଓତପ୍ରୋତ ସମ୍ପୃକ୍ତି ଥିଲା ବୋଲି ବର୍ତ୍ତମାନ ଜଣାପଡିଛି। ତେଣୁ ସେ ଦୃଷ୍ଟିରୁ ତୃଣମୂଳ କଂଗ୍ରେସ ନେତା, ନେତ୍ରୀ, ମନ୍ତ୍ରୀ ପ୍ରତ୍ୟେକ ସେମାନେ ନିଜକୁ ଆଢୁଆଳରେ ରଖୁଛନ୍ତି ଯେ ସେ କୌଣସି, ଯେହେତୁ ସେମାନେ ମନ୍ତ୍ରୀ ବା ସେମାନେ ଜନପ୍ରତିନିଧି, ସେମାନଙ୍କ ନିକଟକୁ କେହି ଆସି ହୟତ ଫଟୋ ଉଠାଇ ଥାଇପାରନ୍ତି, କିନ୍ତୁ ତୃଣମୂଳ କଂଗ୍ରେସ ସହିତ ସେଇ ବ୍ୟକ୍ତିଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ଆମେ ଜାଣନ୍ତି ଯେ ଏଇ ଯେ ଘଟଣା ଘଟିଛି, ଏଇ ଯୋଉ ଗଣ ଦୁଷ୍କର୍ମ ଘଟିଛି, ତା ସମ୍ପୂର୍ଣ୍ଣ ପରିକଳ୍ପିତ ଭାବେ କରାଯାଇଥିଲା। ଏବଂ ଏଇ ଛାତ୍ରୀଙ୍କୁ ଯେତେବେଳେ ସେ ଆସିଥିଲେ 10ଟା 20 ମିନିଟ ସମୟରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଭିନ୍ନ କାଗଜପତ୍ର କାଗଜ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସମୟରେ ୟୁନିୟନ, ତୃଣମୂଳ କଂଗ୍ରେସର ଛାତ୍ର ସାଂସଦ ୟୁନିୟନକୁ ଯେତେବେଳେ ସେଇ ନିଆଯାଇଥିଲା ଏବଂ ସେଠାରେ ମୋଟ 6 ଜଣ ବ୍ୟକ୍ତି ଥିଲେ ଏବଂ 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଆଲୋଚନା ହୋଇଥିଲା ଏବଂ ଯେଉଁ ୟୁନିୟନ ଇଲେକ୍ସନ ହବ ସେଥିରେ ସେଇ ଡାକ୍ତରୀ ସେଇ ଛାତ୍ରୀଙ୍କୁ କୌଣସି ପୋଷ୍ଟ ଦିଆଯିବ ସେ ବିଷୟରେ ମଧ୍ୟ ପ୍ରଲୋଭନ ଦେଖାଯାଇଥିଲା। ଏବଂ ପରେ ଦେଖାଯାଇଥିଲା ଯେ 3 ଜଣ ବାହାରି ଆସିଥିଲେ ଏବଂ 3 ଜଣ ରହିଥିଲେ ଏବଂ ସେଇ 3 ଜଣ ହିଁ ସେଇ ଦୁଷ୍କର୍ମ ଘଟାଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପରିସ୍ଥିତିର ଆହୁରି ରାଜନୈତିକ ଦ୍ୱନ୍ଦ୍ୱ ବଢିବା ସଙ୍ଗେ ସଙ୍ଗେ ଏହାକୁ କିପରି ତୃଣମୂଳ କଂଗ୍ରେସ ତାର ମୁକାବିଲା କରିବ ଏବଂ ନିଜକୁ କିପରି ଦୂରେଇ ରଖିବ ସେ ବିଷୟରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ସବିଶେଷ ସୂଚନା ଦେଉଥିଲେ।